ଅନ୍ୱେଷଣ ଥିଏଟର ପକ୍ଷରୁ ବିଶ୍ୱ ନାଟ୍ୟ ଦିବସ ପାଳିତ। ଯାଜପୁର ସପନପୁର ସ୍ଥିତ ଅନ୍ୱେଷଣ ଥିଏଟର ଗ୍ରୁପ୍ କାର୍ଯ୍ୟାଳୟରେ ବିଶ୍ୱ ନାଟ୍ୟ ଦିବସ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅନୁଷ୍ଠାନ ଉପଦେଷ୍ଟା ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ନାଟକର ଅନ୍ତ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନ ଉପସଭାପତି ସୁଭାଷ ଦେବତାଙ୍କ ସଭାପତିତ୍ୱରେ ଅନ୍ୟତମ ଅତିଥି ଭାବରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ନାଟ୍ୟ ନିର୍ଦ୍ଦେଶକ ରାଧାରମଣ ଦାସ, ଗୋବିନ୍ଦ ମହାନ୍ତି, 6 ନମ୍ବର କାଉନସିଲର ମାନଗୋବିନ୍ଦ ପତି ପ୍ରମୁଖ ସାମିଲ ହୋଇ ନାଟକର ପ୍ରତିଟି ବିଷୟକୁ ସୁନ୍ଦର ଭାବରେ ପ୍ରତିପାଦିତ କରିପାରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତି ବୃନ୍ଦାବନ ମିଶ୍ର, ହରିହର ସ୍ୱାଇଁ, ସମ୍ପାଦକ ଅଭିମନ୍ୟୁ ମିଶ୍ରଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମର ସଫଳ ଆୟୋଜନ କରିଥିଲେ।
କଳାକାରମାନଙ୍କୁ ଯେ କି ସମସ୍ତେ ମଞ୍ଚକୁ ବଞ୍ଚେଇ ରଖନ୍ତୁ ଏବଂ ମଞ୍ଚ ନାଟକ କରନ୍ତୁ, ନାଟକ ବଞ୍ଚି ରହୁ, ଆମ ଓଡ଼ିଶାର ଯେଉଁ କଳା ବଞ୍ଚି ରହୁ। ଆଉ ପ୍ରାୟତଃ ମୁଁ ଦେଖୁଛି କଳା ସବୁ ଲୋପ ପାଇଗଲାଣି। ତେଣୁକରି ଏଇ ଯେଉଁ ମଞ୍ଚ ନାଟକ ହେଉ କିମ୍ବା ଆମର ଥିଏଟର ନାଟକ ହେଉ, ଏମିତି ଅନେକ କିଛି କଳାକାର ଅଛନ୍ତି ଯେଉଁମାନେ ଭଲ ନିର୍ଦ୍ଦେଶକ ଆଉ ଭଲ ମାନେ ରଚନା କରନ୍ତି, ସେଇମାନଙ୍କୁ ନେଇକି ଏଇ ସଂସ୍ଥା ବଞ୍ଚି ରହିଛି।
ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।